ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲ ଆଜି ଆମେ ଦେଖିବା ଗୋଟେ ନୂଆ ଭିଡ଼ିଓ ତୁମମାନଙ୍କ ପାଇଁ ନେଇକି ଆସିଛି। ବହୁତ ବଢ଼ିଆ ଟେକ୍ନିକ୍ ବର୍ଗ ନିର୍ଣ୍ଣୟ। ପୁଣି ଥରେ 10ରୁ 20। ଦେଖ କିପରି ସହଜରେ ଆଉ ବହୁତ ସରଳ ଟେକ୍ନିକ୍ରେ ତୁମେ 10ରୁ 20 ଭିତରେ ବର୍ଗ ନିରୂପଣ କରିପାରିବ। ଚାଲ 11ର ବର୍ଗ ପ୍ରଥମେ ନିରୂପଣ କରିବା। 11ର ବର୍ଗ କେତେ ହେବ କିପରି ଜାଣିବା? ପ୍ରଥମ ତାର ଟେକ୍ନିକ୍ ଦେଖ। ସବୁବେଳେ ମନେ ରଖିଥିବ, 1 ଠାରୁ 9 ପର୍ଯ୍ୟନ୍ତ ଯେତୋଟି ସଂଖ୍ୟା ରହିଲା, 1, 2, 3, 4, 5, 6, 7, 8, 9, ଏ ସମସ୍ତଙ୍କର ବର୍ଗ ମନେ ରଖିଥିବ। ଇଏ ହେଲା ବେସିକ୍। ଯେପରି ପଣିକିଆ ଦଶକ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ମନେ ରଖିବାକୁ ପଡ଼ିବ, ତାହେଲେ ଯାଇକି ଆମେମାନେ କିଛି ଆଗକୁ କରିପାରିବା। 1ର ସ୍କୋୟାର କେତେ? 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9, 4 ସ୍କୋୟାର 16। ଦେଖ, 4 ଚଉ, 4 ସ୍କୋୟାର ମାନେ 4 ଚଉ, 5ର ସ୍କୋୟାର ମାନେ 5 ପଞ୍ଚା କେତେ? 5 ପଞ୍ଚା 25, 6 ଷୋ 36, 7 ସତା 49, 8 ଅଷ୍ଟା 64, 9 ନୂଆ 81, ଆଉ 10 ଦଶା କେତେ? 100। ବୁଝିପାରିଲ? ଏତିକି ଜିନିଷକୁ ଭଲ ଭାବରେ ମନେ ରଖ, ତାପରେ ଆଗକୁ ଅଟୋମେଟିକାଲି ହେଇଯିବ। ଦେଖ, ଏଠି ଗୋଟେ ଟେକ୍ନିକ୍ରେ 11ର ସ୍କୋୟାର କେମିତି ନିର୍ଣ୍ଣୟ କରିବା ମନେ ରଖ। ତା ପାଇଁ ଟେକ୍ନିକ୍ କ'ଣ ନା, ପ୍ରଥମେ 11ର ସ୍କୋୟାର ଯିଏ ରହିଲା, 11କୁ ପ୍ଲସ୍ରେ କ'ଣ କରିବ? ତାର ଏକକ ଘରର ଅଙ୍କ କେତେ ଅଛି, ଏକ ଘରର ଅଙ୍କ ମିଶାଇ ଦେଲ, ଯେତିକି ବାହାରିବ ସଂଖ୍ୟା, ଲାଷ୍ଟରେ ଯେଉଁ ସଂଖ୍ୟାଟା ତୁମେ ପାଇବ, ଏଇ ସଂଖ୍ୟାଟା ହେଲା ଏକକ ଘରର ସଂଖ୍ୟାର ବର୍ଗ ନେବ। ବୁଝିପାରିଲ? ଏକକ ଘରର ସଂଖ୍ୟାର ବର୍ଗ ନେବ, ଅର୍ଥାତ୍ 1ର ସ୍କୋୟାର ନେବ। ବୁଝିପାରିଲ? 1ର ସ୍କୋୟାର କେବଳ ଗୋଟିଏ ଡିଜିଟ୍ ହିଁ ରହିବ, ମାତ୍ର ସିଙ୍ଗଲ ଡିଜିଟ୍। ବୁଝିଲ? ଏଇଟା ମନେ ରଖିବ, ଆ ଦେହରେ ଧ୍ୟାନ ଦେବ, ସିଙ୍ଗଲ ଡିଜିଟ୍ ଏଠି ରହିବ। ତେଣୁ କରିକି ସିଙ୍ଗଲ ଡିଜିଟ୍ ରହିବ ମାନେ ମନେକର 9ର ସ୍କୋୟାର ଯଦି ହେଲା, 9ର ସ୍କୋୟାର ଆମେ ଜାଣିଛେ 81। ଯେହେତୁ ମୁଁ କହିଲି ସିଙ୍ଗଲ ଡିଜିଟ୍ ରହିବ, ତାମାନେ 1 ରହିବ, 8 ପଳାଇ ଆସିବ ମିଶା ହେବା ପାଇଁ କାହା ସାଙ୍ଗରେ? ଏଇଠି ଆମେ ଯେଉଁ ସଂଖ୍ୟାଟି ପାଇବା। ବୁଝିପାରିଲ ଏତିକି? ତ ଚାଲ ଦେଖିବା କ'ଣ ହେଉଛି। 11ରେ 1 ମିଶିଲେ କେତେ? ଆମେ ଜାଣିଛୁ 12, ଆଉ 1ର ସ୍କୋୟାର 1, ତେଣୁ କରିକି ଆମେ କେତେ ପାଇଗଲ? 121। କ୍ଲିଅର? ନେକ୍ସଟ ବର୍ତ୍ତମାନ ବାହାର କରିବା 12ର ସ୍କୋୟାର। ଦେଖ, 12 ସ୍କୋୟାର କିପରି ଭାବରେ ବାହାରୁଛି। ତ 12ର ସ୍କୋୟାର ହେଲା, କେମିତି ବାହାର କରିବା? ଟେକ୍ନିକ୍ ଦେଖ, ସବୁବେଳେ ଟେକ୍ନିକ୍ ମନେ ରଖିବ, 12ର ସ୍କୋୟାର କେମିତି କ'ଣ ବାହାରୁଛି। ହେଲା, ଚାଲ ଦେଖିବା ଟେକ୍ନିକ୍ କ'ଣ ଅଛି। 12ର ସ୍କୋୟାର ମୁଁ କ'ଣ କହିଲି? ବର୍ତ୍ତମାନ 12ରେ କେତେ ମିଶାଇବ? 2। 12ରେ 2 ମିଶିଲେ କେତେ ହେବ କୁହ? 14। 12 2 ମିଶିଲେ ହେଲା 14। ଠିକ୍ ଅଛି। ବର୍ତ୍ତମାନ ଆମେ ପାଇଲେ 2ର ସ୍କୋୟାର କେତେ? ଏଠି କରିବା ଆମେ 2ର ବର୍ଗ। ଠିକ୍ ଅଛି। ବର୍ତ୍ତମାନ ତେଣୁକରି ଆମେ ପାଇଲେ 12 2 ମିଶିଲେ ହେଲା 14, 2ର ସ୍କୋୟାର କେତେ? 4। ତେଣୁକରି 12ର ବର୍ଗ ହେଲା 144। କ୍ଲିଅର? ସେହିପରି ଭାବରେ ମନେକର ଯାଉ ଗୋଟେ ଏକ୍ଜାମ୍ପଲ୍ ନେବା, 14ର ବର୍ଗ। 14ର ବର୍ଗ କେତେ ହେବ? ଏଇଠି ଆମେ ଜାଣିଛେ 14 ପ୍ଲସ୍ 4 କରିବା, 14 ପ୍ଲସ୍ 4। ଠିକ୍ ଅଛି। 4ର ସ୍କୋୟାର ଏଠି ନେବା। କ୍ଲିଅର? ତାହେଲେ କ'ଣ ହେବ? 14ରେ 4 ମିଶିଲେ କେତେ ହେଲା? 18। 4ର ସ୍କୋୟାର ହେଲା 16। ମୁଁ କହିଛି ପ୍ରଥମ ସଂଖ୍ୟାଟି ରହିବ, ଦ୍ୱିତୀୟ ସଂଖ୍ୟା ଏକଡ଼େ ଆସିକି ମିଶିଯିବ। ତାମାନେ କେତେ ହେଲା? 18 ପ୍ଲସ୍ 1 19, 6, 196। ବୁଝିପାରିଲ? ସେଇ ଭାବରେ ନେକ୍ସଟ ଆମେ ମନେକରା ଯାଉ 18ର ବର୍ଗ, 18ର ସ୍କୋୟାର। 18ର ସ୍କୋୟାର କେତେ ହେବ? ମୁଁ ବର୍ତ୍ତମାନ କହିଲି ଟେକ୍ନିକ୍, 8ର 8, 18 ପ୍ଲସ୍ 8 ଆଗେ କରିଦେଲ, ନହେଲେ ଏମିତି କରିପାରିବ, 8 ଅଷ୍ଟା 64ରୁ 4 ରଖିନେଲା 6, ଆ ସାଙ୍ଗରେ ଡାଇରେକ୍ଟ ଆଣିକି ମିଶାଇଦେବ। ଏତିକି ହେଲା ତାର ଉତ୍ତର। କ୍ଲିଅର? 18 ପ୍ଲସ୍ 8 26, 6 32, 324। ଦେଖ କିପରି ବହୁତ ଜଲ୍ଦି ଜଲ୍ଦି ହେଉଛି। ବର୍ତ୍ତମାନ 19ର ସ୍କୋୟାର ମୁଁ କହିବି। ଆମେ 9ର ସ୍କୋୟାର 81 ଜାଣିଛି, 1 ଲେଖିଦେଲି, 8 ଏକଡ଼କୁ ନେଇ ଆସିଲି। 8ରେ କିଏ ମିଶିବ? 19ରେ ବର୍ତ୍ତମାନ 9 ମିଶେଇଲେ 28, 28ରେ 8 ମିଶିଲେ କେତେ? 36, 1, 361। 17ର ସ୍କୋୟାର ଦେଖ କିପରି ଜଲ୍ଦି ହେବ। 17 ସ୍କୋୟାର ଆମେ ଜାଣିଛେ 49, 7ର ସ୍କୋୟାର 49ରୁ 9 ରଖିନେଲା 4, 17 7 24, 4 କେତେ? 28, 289। କ୍ଲିଅର? ସେହିପରି ଭାବରେ ମୋତେ ଦର୍ଶାଅ କି 16ର ସ୍କୋୟାର କେତେ ହେବ, ଦର୍ଶାଇବ। ତ ନେକ୍ସଟ ଦେଖିବା। ବର୍ତ୍ତମାନ ତୁମେ 10ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତେ ପଢ଼ିଲେ, କ'ଣ କ'ଣ ପଢ଼ିଲେ? ପ୍ରଥମେ ତ ଆମେ ପଢ଼ିଲେ 10ରୁ 20 ପର୍ଯ୍ୟନ୍ତ ସ୍କୋୟାର କିପରି ନିର୍ଣ୍ଣୟ କରିବା। ଟେକ୍ନିକ୍ କ'ଣ ହେଲା? ପ୍ରଥମ ଯେଉଁ ସଂଖ୍ୟା ହେଲା, ମନେକର ଏକ୍ଜାମ୍ପଲ୍ ଦେଇକି ବୁଝେଇ ଦେଉଛି, 14। ସପୋଜ୍ 14ର ସ୍କୋୟାର ମନେକର ଆମେ ନେଉଛେ, 14ରେ କ'ଣ ହେବ? ଏକ୍ଜାମ୍ପଲ୍ ଦେଲି, କହିଲି 14ରେ ହେଲା 4 ସ୍କୋୟାର 16ରୁ 6 ରଖିନେଲା 1। ଏଇ 1ଟା କ'ଣ ହେବ? 1 ପ୍ଲସ୍ 14 4 କେତେ? 14 ପ୍ଲସ୍ 4। ଏତିକି ହେଲା ଉତ୍ତର। 14 4 18, 1 19, 6। ଇଏ ଗୋଟେ ଟେକ୍ନିକ୍ ଥିଲା। ନେକ୍ସଟ ଟେକ୍ନିକ୍ ଆମର କ'ଣ ଥିଲା? ଗୋଟେ ମୁଁ କହିଥିଲି 40ରୁ 50ର ଟେକ୍ନିକ୍।
ସ୍କୋୟାର ଟେକ୍ନିକ୍ ସମସ୍ତେ ମନେ ରଖିଥିବ। ତେଣୁକରି 40ରୁ 50 ଟେକ୍ନିକ୍ର କି ପଏଣ୍ଟ କ'ଣ ଥିଲା? 4। ମନେ ରଖିଥିବ, 4ର କି ପଏଣ୍ଟ କେତେ ହେବ? 16। ବୁଝିପାରିଲ? ଏଇ ଜାଗାରେ ମନେକର ମୁଁ ନେବି 46ର ସ୍କୋୟାର। 46ର ସ୍କୋୟାର ନେଲେ କେତେ ହେବ? ମୁଁ କହିଥିଲି ଯେଉଁ ଏକ ଘରର ସଂଖ୍ୟା ତାକୁ 10ରୁ ଫେଡ଼ିବ, 10ରୁ ଫେଡ଼ିବ ଏକ ଘର ସଂଖ୍ୟାକୁ, ତାର ନେବ ସ୍କୋୟାର। ବୁଝିପାରିଲ? ଆଉ କହିଥିଲି 4 16, 16 ପ୍ଲସ୍ 6ରୁ 1 ଫେଡ଼ିଦେବ କେତେ? 5। ଏତିକି ମିଶାଇଦେବ, ଯେତିକି ହେଲା ତାର। ଏଠି ପାଇଲ ଦୁଇଟା ସଂଖ୍ୟା, ଏଠି ପାଇବ ଦୁଇଟି ସଂଖ୍ୟା। 16 5 କେତେ? 16ରେ 5 ମିଶିଲେ 21। ଏଠି 10ରୁ 6 ଗଲେ କେତେ? 4। 4 ସ୍କୋୟାର 16। ତେଣୁ କରିକି 46ର ସ୍କୋୟାର କେତେ ହେବ? 2116। ବୁଝିପାରିଲ? ଆଉ ଗୋଟେ ଟେକ୍ନିକ୍ ତ ମୁଁ ତୁମମାନଙ୍କୁ କହିଥିଲି, ସରି, 90ରୁ 100ର ଟେକ୍ନିକ୍। 90ରୁ 100 କେମିତି କ'ଣ ଜାଣିବା ଆମେ? ଏଥିରେ କ'ଣ ହେଇଥିଲା? 9 9 ଅଛି ମାନେ 81 ମନେ ରଖିଥିବ ତା ଟେକ୍ନିକ୍ରେ। 81, 81, 81 ମାନେ 80। ତାର କି ୱାର୍ଡ଼ କ'ଣ ଆମେ ରଖିଥିଲେ? ସ୍କୋୟାରରେ କି ୱାର୍ଡ଼ ରଖିଥିଲେ ଆମେ 80। ତେଣୁ କରିକି ମନେ କରାଯାଉ ଆମେ ବାହାର କରିବେ 96ର ସ୍କୋୟାର। ଆମେ କ'ଣ କହିଥିଲେ? 80 ପ୍ଲସ୍ 2 ଇଣ୍ଟୁ 6। ଇଏ ପାଇଗଲେ ଦୁଇଟା ଡିଜିଟ୍। ଆଉ ଦୁଇଟା ଡିଜିଟ୍ କ'ଣ ପାଇବା? 10 ମାଇନସ୍ ଏକକ ଘରର ସଂଖ୍ୟାର ସ୍କୋୟାର ଇକ୍ୱାଲ୍ ଟୁ କେତେ? 80 ପ୍ଲସ୍ 212। 80ରେ 12 ମିଶିଲେ କେତେ? 92। 10ରୁ 6 ଗଲେ 4 ସ୍କୋୟାର ହେଲା 16। ବୁଝିପାରିଲ? ତେଣୁ କରିକି ଯଦି କିଛି ନ ବୁଝିପାର, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ଏମିତି ନୂଆ କିଛି ଟପିକ୍ ନେଇକି ଆସିବି। ସେଇ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।